ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ହରିୟାଣାରେ ବିଜେପିର ବିଜୟକୁ ନେଇ ବିଜୟ ଉତ୍ସବ ପାଳିଲା କେନ୍ଦ୍ରାପଡ଼ା ବିଜେପି। ମିଠା ଖୁଆଇ, ବାଜାର ତାଳେ ତାଳେ ନାଚି, ବାଣ ଫୁଟାଇ ଉତ୍ସବ ପାଳିଲା କେନ୍ଦ୍ରାପଡା ବିଜେପି। ହରିୟାଣାରେ ବିଜେପିର ବିଜୟ ପରେ ଏବେ ସାରା ଦେଶ ତମାମ ବିଜେପି ଉତ୍ସବ ମନାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ଜିଲ୍ଲା ବିଜେପି ତରଫରୁ ଶୋଭାଯାତ୍ରା କରାଯାଇ ସହରର ପୁରୁଣା ବସ୍ଷ୍ଟାଣ୍ଡଠାରେ ଉତ୍ସବର ମାହୋଲ ଦେଖାଦେଇଛି। ଆଗାମୀ ଦିନରେ ଓଡ଼ିଶା ପରେ ହରିୟାଣାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ବିକାଶକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜିଲ୍ଲା ନାରୀନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ। ଏହି ବିଜୟ ଉତ୍ସବରେ ରାଜ୍ୟ ସଂଖ୍ୟାଲଘୁ ସେଲର ସଲିମ ଖାଁ, ରାଜ୍ୟ ସଦସ୍ୟ ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଉପିନ କୁମାର ରାଉତ, ଗଗନ ବିହାରୀ ସାହୁ, ମହିଳା ମୋର୍ଚ୍ଚାର ଝିଲି ଦାସ, ନମିତା ବଳ, ଅମିତାଭ ସୁଆର, ମନୋରଞ୍ଜନ ସାମଲ, ନେହେରୁ ସାହୁ ଓ ବହୁ କର୍ମୀ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଆମେ ହରିୟାଣାରେ ଏକକ ସଂଖ୍ୟାଗରିଷ୍ଠ ସରକାର କରିବା ପାଇଁ ଯାଉଛୁ। ଆମେ 48ଟି ସିଟ୍ରେ ଆଜି ବିଜୟ ଲାଭ କରିଛୁ। ଆଜି ସେଥିପାଇଁ ଆମେ ବିଜୟ ଉତ୍ସବ ଆଜି କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏଇ ଓଲ୍ଡ ବସ୍ଷ୍ଟାଣ୍ଡରେ ବିଜୟ ଉତ୍ସବ ପାଳନ କରୁଛୁ। ନିଶ୍ଚିତ ରୂପରେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ଆଜି ବିରୋଧୀଙ୍କର ମୁହଁ ଶୁଖିଯାଇଛି, ଆପଣମାନେ ଅନୁଭବ କରୁଥିବେ। ତେଣୁ ଆଜି ଆଜ୍ଞା ନିଶ୍ଚିତ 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 ଆମେ ଆହୁରି ଆହୁରି ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି। ସ୍ୱଳ୍ପ ସମୟ ଭିତରେ ଆଜି ଏତିକି ଉପସ୍ଥିତ ହେଇଛନ୍ତି, ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସବୁଆଡ଼େ, ଭାରତର ସବୁ କ୍ଷେତ୍ରରେ, ସବୁ ରାଜ୍ୟରେ ଏବଂ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ, ଏ ଆଶା ବିଶ୍ୱାସ ଆମ ସମସ୍ତଙ୍କ କର୍ମୀ ମହଲରେ ନିଶ୍ଚିତ ରୂପରେ ଉତ୍ସାହିତ ହେଇ ଅଛନ୍ତି, କର୍ମୀ ମହଲରେ ସୃଷ୍ଟି ହେଇଛି।
ସଲିମ ଖାନ, ରାଜ୍ୟ ସଂଖ୍ୟାଲଘୁ ସେଲର ଉପସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ଭାରତରେ ଯେଉଁ ଦୁଇଟି ପ୍ରଦେଶରେ ନିର୍ବାଚନୀ ଫଳାଫଳ ଆଜି ପ୍ରକାଶ ହେଇଛି, ସେଥିରେ ଆମର ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପାଇଁ ଆଜି କେନ୍ଦ୍ରାପଡ଼ା ସହରରେ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ନେତାମାନେ ଏକତ୍ରିତ ହେଇକି ଆମେ ଉତ୍ସାହ ପାଳନ କରୁଛୁ। ସମସ୍ତଙ୍କର ମୁହଁରେ ଆପଣ ଦେଖିବେ ଉତ୍ସାହ ଅଛି ଏବଂ ସମସ୍ତେ ଖୁସି ଅଛନ୍ତି ଯେ।
ଉପେନ କୁମାର ରାଉତ, ଜିଲ୍ଲା ଜେନେରାଲ ସେକ୍ରେଟାରୀ, ବିଜେପି କେନ୍ଦ୍ରାପଡ଼ା। ଯେଉଁ ଦୁଇଟା ପ୍ରଦେଶର ନିର୍ବାଚନ ହେଉଥିଲା, ଜାମ୍ମୁ କାଶ୍ମୀର ଆଉ ହରିୟାଣା, ଏକ୍ଜିଟ୍ ପୋଲ୍ ଆମ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯାଇଥିବା ସତ୍ତ୍ୱେ ବି ହରିୟାଣାରେ ଆମେ ବହୁମତରେ ସରକାର ଗଠନ କଲୁ ଏବଂ ଜାମ୍ମୁ କାଶ୍ମୀରରେ ଆମେ 10 ବର୍ଷ ପରେ ନିର୍ବାଚନ ପରେ ବି ଭଲ ସଫଳତା ପାଇଛୁ। ସେଇଥିପାଇଁ ଏ ବିଜୟ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। କେନ୍ଦ୍ରଟା ହେଲା, ବାଣ ଫୁଟେଇଲେ, ପିଲା ବାଜା ବଜେଇଲେ, ନାଚ ଗୀତ କଲେ ଏବଂ।